ଏ କାହାଣୀ ଗୋଟେ ଅନାଥ ଟିକି ଚଢ଼େଇର କାହାଣୀ। ତାର ଏ ଦୁନିଆରେ କେହି ବି ଜଣାଶୁଣା ନଥିଲେ। ଏ ଜଙ୍ଗଲଠୁ ବହୁ ଦୂରରେ ଗୋଟେ ଖଣ୍ଡିଆ ଘରେ ସେ ରହୁଥିଲା। ପାଗ ବଦଳିବା ସହ ଶୀତ ବି ଆରମ୍ଭ ହୋଇଯାଇଥିଲା। ଓହୋ, କେତେ ଥଣ୍ଡା ଲାଗୁଛି! ଆଉ ପୁଣି ନିଆଁ ଲଗାଇବା ପାଇଁ ମୋ ପାଖରେ କାଠ ବି ନାହିଁ। ଏ ଥଣ୍ଡା ଥଣ୍ଡା ପବନରେ ଜୀବନ ନ ଚାଲିଯାଉ। ମୁଁ ସକାଳୁ ଉଠିବା ମାତ୍ରେ ଥଣ୍ଡାରୁ ବଞ୍ଚିବା ପାଇଁ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରିବି। ଏମିତି ପ୍ରକାରେ ଟିକି ଚଢ଼େଇ ଶୀତରେ ଥରି ଥରି ରାତି ବିତେଇଲା। ସକାଳ ବି ହେଇଗଲା। ଯଦି ମୋ ବାପା ମା ଆଜି ବଞ୍ଚିଥାନ୍ତେ, ତାହେଲେ ସେମାନେ ମୋର ବହୁତ ଯତ୍ନ ନେଇଥାନ୍ତେ। ସେମାନେ ମୋତେ କେବେ ବି ଜଙ୍ଗଲକୁ ଏମିତି କାଠ କାଟିବାକୁ ଛାଡ଼ି ନଥାନ୍ତେ। ଏମିତି ଟିକି ନିଜ ବାପା ମାଙ୍କୁ ମନେ ପକାଇ ଶୁଖିଲା କାଠ ଆଣିବାକୁ ଗଲା। ସେ ବହୁତ ସମୟ ଖୋଜିବା ପରେ ତାକୁ ଗୋଟେ ଶୁଖିଲା ଗଛ ମିଳିଗଲା। କମ୍ ସେ କମ୍ ମତେ ଗୋଟେ ଶୁଖିଲା ଗଛ ମିଳିଗଲା। ୟାର କାଠ ଶୀତ ଋତୁଟା ସାରା ମୋର କାମରେ ଆସିଯିବ। ତାପରେ ଟିକି ଚଢ଼େଇ ଗଛ କାଟିବାକୁ ଲାଗିଲା। କିଛି ଘଣ୍ଟା ଗଛ କାଟିବା ପରେ ଟିକି ସେ ଗଛଟିକୁ କାଟିଦେଲା। ଟିକି କାଠ କାଟୁଥିବାର ଦୂରରେ ବସିକି କାଉ ଦେଖୁଥିଲା।
ଗୋରୀ କହିଛି, ଯଦି ବିନା କାଠରେ ମୁଁ ଘରକୁ ଫେରିଲି, ତାହେଲେ ସେ ମତେ ଘରେ ଶୋଇବାକୁ ଦବନି। ମୁଁ ପୁରା ଜଙ୍ଗଲଟା ସାରା ଖୋଜି ସାରିଲିନି, ହେଲେ କୋଉଠୁ ବି ଶୁଖିଲା ଗଛ ପାଉନି। ମୁଁ କୋଉଠୁ ଶୁଖିଲା କାଠ ନେଇକି ଯିବି? ନାଇଁ ନାଇଁ, ମୁଁ ଶୀତରେ ବାହାରେ ଶୋଇପାରିବିନି।
କାଳୁ କାଉ ଏମିତି ଭାବିବାକୁ ଲାଗିଲା। ଆଉ ଯେମିତି ହିଁ ତାକୁ ମଉକା ମିଳିଛି, ସେ ଟିକିର କାଠ ଚୋରେଇକି ନେଇକି ସେଠାରୁ ଚାଲିଗଲା।
ମଜା ଆସିଗଲା। ଏବେ ଶୀତ ଋତୁଟା ସାରା ଖାଲି ନିଆଁ ଆଗରେ ବସି ବସିକି ସରିବ, କାରଣ ମତେ ଗୋଟେ ଥରକରେ ବହୁତ ସାରା ଶୁଖିଲା କାଠ ମିଳିଯାଇଛି।
ଏମିତି କାଳୁ କାଉ ହସି ହସିକି ଶୁଖିଲା କାଠ ନେଇକି ଚାଲିଗଲା। ଏପଟେ ଟିକି ଚଢ଼େଇ ନିଜ କାଠ ଖୋଜିବାକୁ ଲାଗିଲା। ମୁଁ ତ ଏଇଠି ହିଁ କାଠ ରଖିଥିଲି, ସବୁ କାଠ କୁଆଡ଼େ ଗଲା? ଲାଗୁଛି କିଏ ଚୋରେଇକି ନେଇଯାଇଛି। ଏବେ ତ ମତେ ଶୁଖିଲା ଗଛ ଆଉ ମିଳିବନି। ଏବେ ମୁଁ କୋଉଠୁ କାଠ ଆଣିବି? ମୁଁ ଏବେ କଣ କରିବି? ଟିକି ଚଢ଼େଇ କାନ୍ଦି କାନ୍ଦିକି ଘରକୁ ଫେରି ଆସିଲା। ସନ୍ଧ୍ୟା ବି ହୋଇଯାଇଥିଲା। ସେ ତା ଘର ଭିତରକୁ ଗଲା। ହେଲେ ଟିକିକୁ କାଲି ଅପେକ୍ଷା ଆଜି ବହୁତ ଥଣ୍ଡା ଲାଗୁଥିଲା। କାଳୁ, ଆଜି ତ କାଲି ଅପେକ୍ଷା ବହୁତ ଥଣ୍ଡା ଲାଗୁଛି। ଭଲ ହେଇଛି ତମେ କାଠ ନେଇକି ଆସିଛ, ନହେଲେ ଆଜି ତମେ ଘର ବାହାରେ ହିଁ ରହିଥାନ୍ତ।
ହେଲେ ଏମିତି ହେଇନି ନା, ମୁଁ କାଠ ନେଇକି ଆସିଛି, ଆଉ ପୁଣି ବହୁତ ସାରା।
ହେଲେ କାଳୁ, ଏତେ ଜଲ୍ଦି ତମେ ଏତେ କାଠ କୋଉଠୁ ପାଇଲ?
ଜଙ୍ଗଲର କିଛି ଦୂରରେ ଗୋଟେ ଛୋଟ ଚଢ଼େଇ ଏ କାଠ କାଟୁଥିଲା। ମୁଁ ତ ତାକୁ ଚୋରେଇକି ନେଇ ଆସିଲି।
ତମେ ବି ନା କାଳୁ, ବହୁତ ଚାଲାକ ହୋଇଗଲଣି, ଠିକ ମୋ ଭଳି। ସେ ଛୋଟ ଚଢ଼େଇ ଏବେ ଥଣ୍ଡାରେ ମରିଯିବ। ଯେତେ ଯାହା ହେଲେ ବି ଗୋଟେ ଦିଟା କାଠ ତା ପାଇଁ ଛାଡ଼ିକି ଆସିଥାନ୍ତ ନା। କାଳୁ ଆଉ ଗୋରୀ ନିଆଁ ଲଗେଇକି ଶାନ୍ତିରେ ନିଜ ଘରେ ବସିଥିଲେ। ଏପଟେ ଟିକି ଚଢ଼େଇ ଥଣ୍ଡାରେ ଥରୁଥିଲା। ତା ଘର ବି ଭାଙ୍ଗି ଯାଇଥିଲା। ବାହାରର ଥଣ୍ଡା ପବନ ସିଧା ତା ଘର ଭିତରକୁ ଆସୁଥିଲା। ହେ ଭଗବାନ, ଆଜି ତ ବହୁତ ଜୋରେ ଶୀତ ଲାଗୁଛି। ଯଦି ସେ ଦୁଷ୍ଟ ମୋ କାଠ ନେଇକି ନ ଯାଇଥାନ୍ତା, ତାହେଲେ ମୁଁ ବି ନିଆଁ ଆଗରେ ବସିଥାନ୍ତି। ମତେ ଏତେ ଥଣ୍ଡା ବି ଲାଗିନଥାନ୍ତା। ମୁଁ ଶାନ୍ତିରେ ଶୋଇଯାଇଥାନ୍ତି। ମୁଁ ଏବେ କଣ କରିବି? କେମିତି ରାତି ବିତେଇବି? ଚଢ଼େଇ ଶୋଇବା ପାଇଁ ବହୁତ ଚେଷ୍ଟା କଲା, ହେଲେ ତାକୁ ଏ ଥଣ୍ଡାରେ ନିଦ ଜମା ବି ଲାଗୁନଥିଲା। ଏତେ ଥଣ୍ଡା କାରଣରୁ ତା ଦେହ ଖରାପ ହୋଇଗଲା। ତାପରେ ହଠାତ୍ ତା ଦୁଆରେ କିଏ ଜଣେ ବାଡ଼େଇଲା। ଏତେ ରାତିରେ କିଏ ହୋଇଥିବ? ମତେ ଯାଇ ଦେଖିବାକୁ ପଡ଼ିବ। କାଳେ କାହାକୁ ସାହାଯ୍ୟ ଦରକାର ଥିବ। ହେଲେ ମୋ ପାଖରେ ତ କିଛି ବି ନାହିଁ, ମୁଁ କେମିତି କାହାକୁ ସାହାଯ୍ୟ କରିପାରିବି? ଚଢ଼େଇ ଏମିତି କହିକି ଦୁଆର ଖୋଲିଲା। ବାହାରେ କେହି ବି ନଥିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏଠି ତ କେହି ବି ନାହାନ୍ତି, ଆଉ ଏ କମ୍ବଳ ଏଠି କିଏ ଛାଡ଼ିକି ଗଲା? ମୁଁ ବୋଧେ ଆସିବାରେ ଡେରି କରିଦେଲି। ସେ ଯିଏ ବି ଏଠିକି ଆସିଥିଲା, ସେ ତା କମ୍ବଳ ଭୁଲି ଯାଇଛି। ୟାକୁ ମୁଁ ରଖିଦଉଛି, ଆସିଲେ ମୁଁ ତାକୁ ଫେରେଇ ଦେବି। ଏମିତି ଚଢ଼େଇ କିଛି ସମୟ ପର୍ଯ୍ୟନ୍ତ ତାକୁ ଅପେକ୍ଷା କଲା। ହେଲେ କମ୍ବଳ ନେବା ପାଇଁ କେହି ବି ଆସିଲେନି। ସେଥିପାଇଁ ସେ ସେ କମ୍ବଳକୁ ଘରକୁ ନେଇଗଲା। ମତେ ବହୁତ ଜୋରେ ଥଣ୍ଡା ଲାଗୁଛି। ମୁଁ ଏ କମ୍ବଳକୁ ଘୋଡ଼ି ହେଇଯାଉଛି। ମୋର ଦେହ ବି ଖରାପ ଅଛି। ସକାଳୁ ପେଚା ଦାଦାଙ୍କ ପାଖକୁ ଯାଇକି ମୁଁ ମେଡିସିନ ଆଣିବି, ହେଲେ ମୋ ପାଖରେ ତ ପଇସା ବି ନାହିଁ। ଏମିତି ଭାବିକି ଟିକି ଚଢ଼େଇ ସେ କମ୍ବଳକୁ ଘୋଡ଼େଇ ହେଇକି ଶୋଇପଡ଼ିଲା। ସେ କମ୍ବଳ ବହୁତ ଗରମ ଥିଲା।
ଟିକି ଚଢ଼େଇକୁ ରାତି ସାରା ଟିକେ ବି ଥଣ୍ଡା ଲାଗୁନଥିଲା। ସେ ଶାନ୍ତିର ନିଦରେ ଶୋଇପଡ଼ିଲା। ସକାଳ ବି ହେଇଗଲା। ଆରେ, ମୋର ତ ଦେହ ଖରାପ ଥିଲା, ହେଲେ ମୋ ଦେହ କେମିତି ଠିକ ହେଇଗଲା? ଏ କମ୍ବଳ ତ ଏତେ ଗରମ ଯେ ମତେ ଟିକେ ବି ଥଣ୍ଡା ଲାଗିଲାନି। ଏବେ ମୁଁ ମୋ ପାଇଁ ଖାଇବା ଆଣିବାକୁ ଯାଉଛି। କାଲି ସକାଳୁ ମୁଁ କିଛି ବି ଖାଇନି। ଟିକି ଚଢ଼େଇ ଏମିତି କହିବା ମାତ୍ରେ ହିଁ ତା ସାମ୍ନାରେ ଗୋଟେ ଭୋଜନରେ ଭର୍ତ୍ତି ହୋଇଥିବା ଥାଳି ଆସି ପ୍ରକଟ ହୋଇଗଲା। ଏ ସ୍ୱାଦିଷ୍ଟ ଭୋଜନ କୋଉଠୁ ଆସିଲା? ଏସବୁ ପଛରେ କମ୍ବଳର ହାତ ନାହିଁ ତ? ଲାଗୁଛି ଇଏ କୋଉ ଯାଦୁର କମ୍ବଳ। ମୋର ଦେହ ବି ଠିକ ହେଇଗଲା। ମୁଁ ଆଉ କିଛି ମାଗିକି ଦେଖୁଛି। ତାପରେ ଟିକି ଚଢ଼େଇ ନିଜ ପାଇଁ କାଠ ମାଗିଲା, ଆଉ ଯାଦୁର କମ୍ବଳ ତାକୁ ବହୁତ ସାରା କାଠ ଦେଲା। ଟିକି ବୁଝିଗଲା କି ଇଏ କୋଉ ସାଧାରଣ କମ୍ବଳ ନୁହେଁ, ଇଏ ହେଉଛି ଏକ ଯାଦୁର କମ୍ବଳ, ଯିଏକି ତାକୁ ସାହାଯ୍ୟ କରିବାକୁ ଆସିଛି। ହେ ଭଗବାନ, ତମେ ମୋ ଉପରେ ଦୟା କଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ କେବେ ବି ଏ କମ୍ବଳର ଖରାପ ଫାଇଦା ଉଠେଇବିନି। ମୋ ଭଳି ସବୁ ଚଢ଼େଇମାନଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଟିକି ଚଢ଼େଇ ଯାଦୁର କମ୍ବଳକୁ ବହୁତ ସାରା କମ୍ବଳ ମାଗିଲା ଆଉ ଗରିବ ବେସାହାରା ଚଢ଼େଇମାନଙ୍କୁ ବାଣ୍ଟିବାକୁ ଲାଗିଲା, ଯାହା ପାଖରେ ରହିବା ପାଇଁ ଘର ବି ନଥିଲା। ନିଅ ବୁଢ଼ୀମା, ତମେ ବି ଏ ଗରମ କମ୍ବଳ ନିଅ, ତମକୁ ବହୁତ ଥଣ୍ଡା ଲାଗୁଥିବ।
ଝିଅ, ତୁ କିଏ? ମୁଁ ତ ତତେ ଆଗରୁ କେବେ ବି ଦେଖିନି। ଦିଏ, ଆଉ ଗୋଟେ କମ୍ବଳ ବି ଦିଏ, ମୋ ଛୁଆ ବି ଶୀତରେ ଥରୁଛି।
କାଳୁ କାଉ ବି ସେଠାକୁ କମ୍ବଳ ଆଣିବା ପାଇଁ ଯାଇଥିଲା। ସେ ଯେମିତି ହିଁ ଟିକିକି ଦେଖିଲା, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ ତ ସେଇ ଚଢ଼େଇ ଯାହାର ମୁଁ କାଠ ଚୋରେଇ ନେଇଯାଇଥିଲି। ଏ ଗରିବ ଏତେ ଧନୀ କେମିତି ହେଇଗଲା? ଆଉ ଇଏ କୋଉଠି ରହୁଛି? ମତେ ପତା ଲଗେଇବାକୁ ପଡ଼ିବ।
ଟିକି ଚଢ଼େଇର ସବୁ କମ୍ବଳ ସରିଗଲା। ସେ ଆଉ କମ୍ବଳ ଆଣିବାକୁ ଘରକୁ ଗଲା। ସେତେବେଳେ କାଳୁ କାଉ ବି ତା ପଛରେ ଲୁଚି ଲୁଚିକି ଗଲା। ଯାଦୁର କମ୍ବଳ, ମତେ ଆହୁରି ଯାଦୁର କମ୍ବଳ ଦିଅ। ଏବେ ଆହୁରି ବହୁତ ଗରିବ ଚଢ଼େଇ କମ୍ବଳ ପାଇନାହାନ୍ତି। ଚଢ଼େଇ କହିବା ମାତ୍ରେ ହିଁ ତା ଆଗରେ ବହୁତ ସାରା କମ୍ବଳ ପ୍ରକଟ ହେଇଗଲା। କାଳୁ କାଉ ଏସବୁକୁ ଲୁଚି ଲୁଚିକି ଦେଖୁଥିଲା।
କଣ? ଇଏ କଣ ସତ କଥା? ମୁଁ ଆଉ କିଛି ସପନ ଦେଖୁନି ତ? ହଁ, ଇଏ ଏକଦମ ସତ। ଚଢ଼େଇ ଚାଲିଗଲାଣି। ମୁଁ ଜଲ୍ଦି ଜଲ୍ଦି ଏ କମ୍ବଳ ମୋ ଘରକୁ ନେଇଯାଉଛି।
ତାପରେ କାଳୁ କାଉ ସେ ଯାଦୁର କମ୍ବଳକୁ ନିଜ ଘରକୁ ନେଇଗଲା। ଚଢ଼େଇ ଯେତେବେଳେ ତା ଘରକୁ ଫେରିଲା, ସେ ଯାଦୁର କମ୍ବଳକୁ ନ ଦେଖିକି ବହୁତ କାନ୍ଦିବାକୁ ଲାଗିଲା। ମୋ କମ୍ବଳ କୁଆଡ଼େ ଗଲା? ଲାଗୁଛି ସେ କମ୍ବଳ ଯାହାର ଥିଲା ସେ ଆସିକି ବୋଧେ ନେଇଗଲା। ମତେ ଏବେ ଆଉ ଥରେ ଏ ଥଣ୍ଡାରେ ମରିବାକୁ ପଡ଼ିବ। ମୋ ପାଖରେ ତ କିଛି ବି ଆଉ ନାହିଁ।
ଗୋରୀ, ଦେଖ ମୁଁ କଣ ଆଣିଛି, ଯାଦୁର କମ୍ବଳ। ତମେ ୟାକୁ ଯାହା ବି ମାଗିବ, ଇଏ ତମକୁ ସବୁ କିଛି ଦବ।
ମତେ ତମ କଥା ଉପରେ ବିଶ୍ୱାସ ନାହିଁ। ସାମାନ୍ୟ କମ୍ବଳଟା ଖାଇବା ଜିନିଷ କେମିତି ଦବ?
ଟିକେ ରୁହ, ମୁଁ ମାଗୁଛି, ତାପରେ ତମେ ଯାଇ ବିଶ୍ୱାସ କରିବ। ଏ ଯାଦୁର କମ୍ବଳ, ମତେ ବହୁତ ସାରା ଖାଇବା ଦରକାର।
କାଳୁ ଏମିତି କହିବା ମାତ୍ରେ ହିଁ ସେ କମ୍ବଳ ଆପେ ଆପେ ଉପରେ ଉଡ଼ିବାକୁ ଲାଗିଲା ଆଉ ଜୋରେ ବର୍ଷା କଲା। ସେ ବର୍ଷାରେ କାଳୁ କାଉ ଆଉ ଗୋରି କାଉ ଥଣ୍ଡାରେ ଥରିବାକୁ ଲାଗିଲେ।
ଏ କମ୍ବଳ, ମତେ ଖାଇବା ଦରକାର ଥିଲା। ଏତେ ବର୍ଷା କଣ ପାଇଁ କଲ? ଆମେ ଥଣ୍ଡାରେ ମରିବାକୁ ଚାହୁଁନୁ। ଏ କମ୍ବଳ, ଏ ବର୍ଷା ବନ୍ଦ କର, ଜଲ୍ଦି ବନ୍ଦ କର, ନହେଲେ ଆମେ ମରିଯିବୁ। ଏ ମୂର୍ଖ, ଏ ବର୍ଷା ସେତେବେଳେ ଯାଇ ବନ୍ଦ ହବ ଯେତେବେଳେ ତୁ ମତେ ଚଢ଼େଇ ଘରେ ଛାଡ଼ିକି ଆସିବୁ।
କାଳୁ, ଠିଆ ହେଇକି ଶୁଣୁଛ କଣ? ଜଲ୍ଦି କମ୍ବଳ ଧର ଆଉ ଯୋଉଠୁ ଆଣିଥିଲ ସେଇଠି ଯାଇକି ଛାଡ଼ି ଆସ। ଘରଟା ସାରା ପାଣିରେ ଭର୍ତ୍ତି ହେଇଗଲାଣି। ତାପରେ କାଳୁ କାଉ ଜଲ୍ଦି ସେ କମ୍ବଳକୁ ଧରିଲା ଆଉ ଚଢ଼େଇ ଘରେ ଥୋଇକି ନିଜ ଘରକୁ ଫେରିଗଲା। ଚଢ଼େଇ କମ୍ବଳକୁ ପାଇକି ବହୁତ ଖୁସି ହେଇଗଲା। ହେଲେ କାଳୁ ଘରେ ତ ପାଣି ହୋଇଯାଇଥିଲା। ସେ କରିଥିବା ଭୁଲ ପାଇଁ ସେ ବହୁତ ପସ୍ତେଇଲା।
ଏ ଟିକି, ମୁଁ ତତେ ପ୍ରଥମରୁ ହିଁ କହିଦଉଛି, ମତେ ଝିଅ ପସନ୍ଦ ନୁହେଁ। ଆଉ ଯଦି ଏ ତିନୋଟି ଅଣ୍ଡାରୁ ଗୋଟେ ବି ଝିଅ ବାହାରିଲା, ତାହେଲେ ମୁଁ ତତେ ମୋ ପାଖରେ ରଖିବିନି। ଏ ତିନିଟା ଅଣ୍ଡାରୁ ପୁଅ ହିଁ ବାହାରିବା ଦରକାର।
ଦେଖ, ଏ ତିନିଟା ଅଣ୍ଡାରୁ ଯାହା ବି ବାହାରିବ, ଭଗବାନଙ୍କ ଇଚ୍ଛା ଯାହା ଥିବ ସେଇଆ ବାହାରିବ। ଏଥିରେ ମୋର କଣ ହାତ ଅଛି ଯେ ମୁଁ କିଛି କରିପାରିବି? ଏତିକି କହିକି ରାଜୁ ଚଢ଼େଇ ସେଠାରୁ ଚାଲିଗଲା। ଠିକ୍ ସେତିକି ବେଳେ ସେ ତିନୋଟି ଅଣ୍ଡାରୁ ଦୁଇଟି ଅଣ୍ଡା ଫାଟିଗଲା ଆଉ ସେଥିରୁ ଦୁଇଟି ଯାକ ଝିଅ ବାହାରିଲେ। ହେ ଭଗବାନ, ଇଏ କଣ ହେଇଗଲା? ଏବେ ମୋ ସ୍ୱାମୀ ମୋ ଦୁଇ ଝିଅଙ୍କୁ ଦେଖିଲା ପରେ ମତେ ଘରୁ ବାହାର କରିଦେବେ। ତାପରେ ମତେ ମୋ ପିଲାମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ନାଇଁ ନାଇଁ, ମୁଁ ମୋ ପିଲାମାନଙ୍କ ଠାରୁ ଦୂରରେ ରହିପାରିବିନି। ମୁଁ ଯାଉଛି, ରାଜୁ ଆସିବା ପୂର୍ବରୁ ମୁଁ ମୋ ଦୁଇ ଝିଅଙ୍କୁ କୋଉଠି ଲୁଚେଇ ଦେବି। ଏମିତି କହିକି ଟିକି ତା ଦୁଇ ଝିଅଙ୍କୁ ଅନ୍ୟ ଜାଗାକୁ ନେଇ ଲୁଚେଇ ଦେଲା। ଓ ପିଲାମାନେ, ମୁଁ ତମମାନଙ୍କ ପାଖକୁ ଫେରିକି ଆସିବି। ତମେମାନେ କୁଆଡ଼େ ବି ଯିବନି, ନହେଲେ ଶିକାରୀ ଚଢ଼େଇ ତମକୁ ଖାଇଦବ। ଟିକି ନିଜ ଘରକୁ ଯାଇ ବସି ପଡ଼ିଲା। ତାପରେ ରାଜୁ ଚଢ଼େଇ ସେଠାକୁ ଆସିଲା।
ଆରେ, ବାକି ଦୁଇଟି ଅଣ୍ଡା କୁଆଡ଼େ ଗଲା? ଏଠି ତ କେବଳ ଗୋଟିଏ ଅଣ୍ଡା ଅଛି।
କିଛି ସମୟ ପୂର୍ବରୁ ଗୋଟେ ଶିକାରୀ ଚଢ଼େଇ ଆସିଥିଲା, ଆଉ ସେ ମୋଠୁ ଦୁଇଟି ଅଣ୍ଡା ଛଡ଼େଇକି ନେଇଗଲା। ମୁଁ କେବଳ ଗୋଟିଏ ଅଣ୍ଡାକୁ ହିଁ ରକ୍ଷା କରିପାରିଲି।
ଇଏ ତ ଠିକ ହେଲା, ଯଦି ସେ ଦୁଇଟି ଅଣ୍ଡା ଭିତରୁ ଝିଅ ବାହାରିଥାନ୍ତା।
ଠିକ ସେତିକି ବେଳେ ଅଣ୍ଡା ଫୁଟିବାର ଶବ୍ଦ ହେଲା, ଆଉ ସେଥିରୁ ଗୋଟେ ଚଢ଼େଇ ଛୁଆ ବାହାରିଲା।
ଟିକି, ଦେଖିକି କହିଲ, ଏ ଅଣ୍ଡାରୁ ଝିଅ ବାହାରିଛି ନା ପୁଅ ବାହାରିଛି? ଆରେ, ତମେ ତ କାନ୍ଦୁଛ, ୟା ମାନେ ଏ ଅଣ୍ଡାରୁ ଝିଅ ବାହାରିଛି?
ନାଇଁ ନାଇଁ, ଇଏ ତ ଖୁସିରେ ଲୁହ। ଅଣ୍ଡାରୁ ପୁଅ ହିଁ ବାହାରିଛି।
ଅଣ୍ଡାରୁ ପୁଅ ବାହାରିଛି? ଆ ପୁଅ, ମୁଁ ତତେ ଜଙ୍ଗଲଟା ସାରା ବୁଲେଇକି ଆଣୁଛି।
ରାଜୁ ଚଢ଼େଇ ନିଜ ପୁଅକୁ ଜଙ୍ଗଲଟା ସାରା ବୁଲେଇବାକୁ ନେଲା। କେଜାଣି ମୋ ଝିଅମାନେ କେମିତି ଥିବେ, କୋଉ ଶିକାରୀ ଚଢ଼େଇ ମୋ ଝିଅମାନଙ୍କର କିଛି କ୍ଷତି ନ କରୁ। ମୁଁ ଯାଉଛି, ସେମାନଙ୍କୁ ଟିକେ ଦେଖିକି ଆସିବି। ତାପରେ ଟିକି ଯେମିତି ହିଁ ତା ଝିଅମାନଙ୍କ ପାଖରେ ପହଞ୍ଚିଛି, ଠିକ ସେତିକି ବେଳେ ଗୋଟେ ଶିକାରୀ ଚିଲଟେ ଆସିଲା।
ଆରେ ବାବା, ଆଜି ତ ଗୋଟିଏ ଜାଗାରେ ଦୁଇଟି ଶିକାର ମିଳିଗଲା। ଏବେ ମୁଁ ତମମାନଙ୍କୁ ଖାଇକି ମୋ ଭୋକ ମେଣ୍ଟାଇବି।
ଖବରଦାର କହିଦଉଛି, ତୁ ଯଦି ମୋ ପିଲାମାନଙ୍କ ଦେହରେ ଟିକେ ବି ହାତ ଲଗେଇବୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ହା ହା ହା, ମୁଁ ତୋ ସାମ୍ନାରେ ହିଁ ତୋ ପିଲାମାନଙ୍କୁ ଖାଇବି। ଦେଖିବା ତୁ ମୋର କଣ କରିବୁ।
ଯେମିତି ହିଁ ଶିକାରୀ ଚିଲ ପିଲାମାନଙ୍କ ପାଖକୁ ଗଲା, ଟିକି ତାକୁ ମାରିବାକୁ ଗଲା। ଦୁଇ ଜଣଙ୍କ ଭିତରେ ଲଢେଇ ହେଲା, ଆଉ ସେଥିରୁ ଟିକି ଆଘାତ ହୋଇଗଲା। ତାପରେ କେମିତି ପ୍ରକାରେ ସେ ତା ପିଲାମାନଙ୍କୁ ବଞ୍ଚେଇକି ଘରକୁ ନେଇ ଆସିଲା। ରାଜୁ, ମତେ କ୍ଷମା କରିଦିଅ। ମୁଁ ମୋ ଝିଅମାନଙ୍କୁ ତମଠୁ ଲୁଚେଇକି ରଖିଥିଲି, ହେଲେ ମୋ ଝିଅମାନଙ୍କୁ ବଞ୍ଚେଇବା ପାଇଁ ମତେ ଶିକାରୀ ସହିତ ଲଢିବାକୁ ପଡ଼ିଲା। ସେଥିପାଇଁ ମୁଁ ବହୁତ ଆଘାତ ହୋଇଛି। ଏବେ ମୋ ଶେଷ ସମୟ ଆସିଗଲାଣି। ତମେ ଏ ଦୁଇ ଝିଅଙ୍କର ବି ଯତ୍ନ ରଖିବ। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମା, ମା, ତମେ ଆମକୁ ଛାଡ଼ିକି ଯାଇପାରିବନି। ମା, ଆମେ ତମ ବିନା କେମିତି ବଞ୍ଚିବୁ? ବାପା, କିଛି କର, ମାକୁ ହସ୍ପିଟାଲ ନେଇକି ଯାଉନା, ଜଲ୍ଦି ଯାଅ ବାପା। ତାପରେ ରାଜୁ ଚଢ଼େଇ ଟିକିକୁ ହସ୍ପିଟାଲ ନେଇକି ଗଲା ଆଉ ତାକୁ ବେଡରେ ଶୁଆଇ ଦେଲା।
ମୁଁ ଯାଉଛି, ଏ ଟିକିକୁ ଏଇଠି ଛାଡ଼ିକି ଚାଲିଯିବି। ଯଦି ଇଏ ବଞ୍ଚିଗଲା, ତାହେଲେ ୟା ଦେହ ଠିକ କରିବା ପାଇଁ ମତେ କେତେ ପଇସା ଦବାକୁ ପଡ଼ିବ। ସେଥିପାଇଁ ମୁଁ ଏଠାରୁ ପଳେଇ ଯିବାଟା ଠିକ ହବ।
ଏମିତି କହିକି ରାଜୁ ଚଢ଼େଇ ଟିକିକୁ ହସ୍ପିଟାଲରେ ଛାଡ଼ିକି ଘରକୁ ଫେରି ଆସିଲା। କଣ ହେଲା ବାପା? ମା କୋଉଠି ଅଛି? ତମେ ମୋ ମାକୁ ସାଙ୍ଗରେ କଣ ପାଇଁ ଆଣିନ?
ତମ ମା ତ ମରିଗଲା, ସେଥିପାଇଁ ମୁଁ ତମ ମାକୁ ସାଙ୍ଗରେ ଆଣିନି।
କଣ? ଆମ ମା ଆଉ ଏ ଦୁନିଆରେ ନାହାନ୍ତି? ବାପା, ଆମେ ଶେଷ ଥର ପାଇଁ ଆମ ମାକୁ ଦେଖିବାକୁ ଚାହୁଁଛୁ। ଆମକୁ ଆମ ମା ପାଖକୁ ନେଇ ଚାଲ।
ନାଇଁ ନାଇଁ, ଏବେ ମୁଁ ତମ ମା ପାଖକୁ ତମକୁ ନେଇକି ଯାଇପାରିବିନି, କାରଣ ମୁଁ ତମ ମାର ଅନ୍ତିମ ସଂସ୍କାର କରି ଆସିଛି।
ଏସବୁ ଶୁଣିକି ଝିଅମାନେ ବହୁତ କାନ୍ଦିଲେ। ସେତିକି ବେଳେ ରାଜୁ ଚଢ଼େଇ କିଛି ଭାବୁଥିଲା।
ଏ ଝିଅମାନେ ତ ମୋ ଉପରେ ବୋଝ ହେଇଗଲେଣି। ମୁଁ ଏକୁଟିଆ ମୋ ଜୀବନ ବିତେଇ ପାରିବିନି। ମୁଁ ଯାଉଛି, ଗୋଟେ କାମ କରିବି, ମୁଁ ଏବେ ଦ୍ୱିତୀୟ ବିବାହ କରିଦେବି।
ଏତିକି ଭାବିକି ରାଜୁ ଚଢ଼େଇ ତାଙ୍କ ଜଙ୍ଗଲରେ ଗୋଟେ ବୁଢ଼ୀ ଚଢ଼େଇ ପାଖକୁ ଗଲା।
ମା, ମୋ ସ୍ତ୍ରୀର ମୃତ୍ୟୁ ହେଇଗଲା, ସେଥିପାଇଁ ମୋ ପିଲାମାନଙ୍କ ଦେଖାଶୁଣା ପାଇଁ ମତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ତମେ ଗୋଟେ ସୁନ୍ଦର ଚଢ଼େଇ ଦେଖିକି ମୋ ବାହାଘର କରିଦିଅ।
ଠିକ ଅଛି ପୁଅ, ମୋ ନଜରରେ ଗୋଟେ ସୁନ୍ଦର ଝିଅ ଅଛି। ମୋ ସାଙ୍ଗରେ ଚାଲେ, ତାକୁ ଦେଖିକି ଆସିବୁ। ଯଦି ସେ ତତେ ପସନ୍ଦ ଆସିଲା, ତାହେଲେ ତୁ ତାକୁ ବାହା ହବୁ। ଏତିକି କହିକି ବୁଢ଼ୀ ରାଜୁକୁ ଝିଅ ଦେଖେଇବାକୁ ନେଇକି ଗଲା।
ମା, ସତରେ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି। ତମେ ମୋ ବାହାଘର ଇଆରି ସାଙ୍ଗରେ କରେଇ ଦିଅ।
ହେଲେ ମୁଁ ଏମିତି ତମକୁ ବାହା ହେଇପାରିବିନି। ତମର ତ ଦୁଇଟା ଝିଅ ଅଛି। ଯଦି ମୁଁ ତମକୁ ବାହା ହେବି, ତାହେଲେ ମୁଁ ମଲା ପର୍ଯ୍ୟନ୍ତ ତମ ଝିଅମାନଙ୍କର ସେବା କରିବାକୁ ପଡିବ। ମୁଁ କେବେ ବି ମୋ ଇଚ୍ଛାକୁ ପୂରଣ କରିପାରିବିନି। ସେଥିପାଇଁ ମୁଁ କହୁଛି, ମୁଁ ତମକୁ କେବେ ବି ବାହା ହେବିନି। ତମେ ଏଥିପାଇଁ ଚିନ୍ତା କରନି। ତମକୁ ଏସବୁ କରିବା କିଛି ବି ଦରକାର ନାହିଁ। ତମେ ଏବେ ମୋ ସାଙ୍ଗରେ ଚାଲ। ମୁଁ ମୋ ଝିଅମାନଙ୍କ ସମାଧାନ ତମ ସାମ୍ନାରେ ହିଁ କରିଦେବି। ଏତିକି କହିକି ରାଜୁ ରାନୁ ଚଢ଼େଇକୁ ତା ସାଙ୍ଗରେ ଘରକୁ ନେଇକି ଗଲା। ପୁଅ, ଚାଲେ, ତୁ ମୋ ସାଙ୍ଗରେ ଚାଲେ। ମୁଁ ତୋ ପାଇଁ ନୂଆ ମାଟେ ଆଣିଛି। ଆମ ଏ ଜଙ୍ଗଲ ଛାଡ଼ିକି ଆମେ ଅନ୍ୟ ଜଙ୍ଗଲରେ ରହିବା। ଆମେ ଯଦି ଏଠି ରହିବା, ତାହେଲେ ଚଢ଼େଇମାନେ ଆମ ଜୀବନରେ ଖାଲି ଦୁଃଖ ଦେବେ।
ନାଇଁ ବାପା, ଆମକୁ ଏବେ ଛାଡ଼ିକି ଯାଉନି। ଏବେ ତ ଆମେ ଆମ ମାକୁ ବି ହରେଇଛୁ। ଯଦି ତମେ ବି ଆମକୁ ଛାଡ଼ିକି ଚାଲିଯିବ, ତାହେଲେ ଆମର କଣ ହବ ବାପା?
ତମର ବକ୍ ବକ୍ ମୁଁ ଆଉ ଶୁଣି ପାରିବିନି। ଚାଲ ରାନୁ, ଆମେ ଅନ୍ୟ ଜଙ୍ଗଲକୁ ଯିବା। ରାଜୁ ଚଢ଼େଇ ଅନ୍ୟ ଜଙ୍ଗଲକୁ ଗଲା ଆଉ ସେ ରାନୁ ଚଢ଼େଇକୁ ବାହା ହେଇଗଲା। ଏପଟେ ଦୁଇ ଝିଅ ମନ ଦୁଃଖରେ ତାଙ୍କ ମାଙ୍କୁ ମନେ ପକାଉଥିଲେ। ଠିକ ସେତିକି ବେଳେ ସେଠାକୁ ସେଇ ଶିକାରୀ ଚିଲ ଆସିଗଲା।
ଭଉଣୀ, ଚୁପ୍ ହେଇକି ରହ। ଏଠିକି ସେଇ ଶିକାରୀ ଚଢ଼େଇ ଆସୁଛି। ଏବେ ତ ଆମ ମା ବି ଏ ଦୁନିଆରେ ନାହିଁ, ଯିଏ କି ଆମକୁ ଶିକାରୀ କବଳରୁ ବଞ୍ଚେଇ ପାରିବ।
ଠିକ ସେତିକି ବେଳେ ଶିକାରୀ ଚଢ଼େଇ ବୁଲି ବୁଲିକି ସେ ପିଲାମାନଙ୍କ ପାଖକୁ ଆସିଲା। କଣ କହିଲ? ତମ ମା ଆଉ ଏ ଦୁନିଆରେ ନାହାନ୍ତି? ମୁଁ ତ ତାକୁ ପ୍ରଥମରୁ ହିଁ କହିଥିଲି, ମତେ ଏ ପିଲାମାନଙ୍କୁ ଖାଇବାକୁ ଦେ। ହେଲେ ସେ କଣ ତା ଜୀବନକୁ ଭଲ ପାଉଥିଲା? ସେଦିନ ତ ତମ ମା ତମକୁ ବଞ୍ଚେଇ ଦେଇଥିଲା, ହେଲେ ଆଜି ତମକୁ ବଞ୍ଚେଇବାକୁ କିଏ ଆସିବ? ଏବେ ମୁଁ ତମକୁ ଖାଇକି ହିଁ ରହିବି।
ଆମ ମାକୁ କିଛି ବି ହେଇନି। ଆମ ମା ତ ଆମ ପାଇଁ ଖାଇବା ଆଣିବାକୁ ଯାଇଛି। ତମ ପଛକୁ ଦେଖ, ଆମ ମା ଆସୁଛି। ଚାଲେ ପିଙ୍କି, ଶିକାରୀ ଏବେ ପଛପଟକୁ ଅନେଇଛି। ଜଲ୍ଦି ଚାଲେ ଏଠୁ।
ଏମିତି ଶିକାରୀ ଚିଲକୁ ବୋକା ବନେଇକି ସେ ଦୁଇ ଜଣ ସେଠାରୁ ଚାଲିଗଲେ।
ମୁନି ଭଉଣୀ, ଆମେ ତ ଶିକାରୀ ପାଖରୁ ଆଜି ବଞ୍ଚିଗଲେ, ହେଲେ ଆମେ ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମେ ଏ ଥଣ୍ଡାରେ କେମିତି ରହିବା?
ଦୁଇ ଜଣ ଯାକ ଏ ଥଣ୍ଡାରୁ ବଞ୍ଚିବା ପାଇଁ ଗଛ ତଳେ ରହିଯାଆନ୍ତି। ହେଲେ ଏତେ ଥଣ୍ଡା ସେ ସହିପାରୁନଥିଲେ।
ମୁନି ଭଉଣୀ, ଲାଗୁଛି ଏ ଥଣ୍ଡା ସରିବା ପୂର୍ବରୁ ଆମେ ଏ ଥଣ୍ଡାରେ ମରିଯାଇଥିବା। ଏବେ ତ ଆମ ପାଖରେ ଆମ ମା ବି ନାହିଁ, ଆଉ ନା ରହିବା ପାଇଁ ଘର ଅଛି। ସବୁବେଳେ ଜି ଜି ମରିବା ଅପେକ୍ଷା ସବୁଦିନ ପାଇଁ ମରିଗଲେ ଭଲ ହବ। ଠିକ କହିଲୁ ଭଉଣୀ, ଭଗବାନ ବୋଧେ ଏଇଆ ହିଁ ଚାହୁଁଛନ୍ତି। ଚାଲେ, ଆମେ କୋଉ କୂଅକୁ ଡେଇଁକି ଆମ ଜୀବନ ଦେଇଦବା।
ତାପରେ ସେ ଦୁଇ ଜଣ କୂଅ ପାଖକୁ ଗଲେ।
ଭଗବାନ, ଆମକୁ କ୍ଷମା କରିଦବ। ଆମେ ଛୋଟ ଛୁଆ, ଆମେ ଆମ ବାପା ମାଙ୍କ ବିନା ବଞ୍ଚି ପାରିବୁନି। ସେଥିପାଇଁ ଆମେ ଏ କୂଅକୁ ଡେଇଁକି ଆମ ଜୀବନ ଦବାକୁ ଯାଉଛୁ।
ରୁହ ପିଲାମାନେ, ମୁଁ ତମ ମା କହୁଛି। ମୁଁ ଏ ପର୍ଯ୍ୟନ୍ତ ବି ବଞ୍ଚିଛି।
ମା, ତମେ ବଞ୍ଚିଛ? ତା ମାନେ ବାପା ଆମକୁ ମିଛ କଥା କହିଥିଲେ?
ହଁ ମୋ ଛୁଆମାନେ, ମୁଁ ତମମାନଙ୍କୁ ସବୁବେଳେ ଖୋଜିବାକୁ ଯାଉଥିଲି, ହେଲେ ତମେମାନେ ମତେ କୋଉଠି ବି ମିଳିଲନି। ଆଉ ଆଜି ଯାଇ ମିଳିଲ, ପୁଣି ଏମିତି ଅବସ୍ଥାରେ।
ମା, ଏବେ ତମେ ଆମକୁ କେବେ ବି ଛାଡିକି ଯିବନି?
ନାଇଁ ମୋ ଛୁଆମାନେ, ମୁଁ ତମକୁ ଛାଡିକି କେବେ ବି ଯିବିନି। ଚାଲ, ତମେମାନେ ମୋ ସାଙ୍ଗରେ ଚାଲ। ତାପରେ ଟିକି ନିଜ ପିଲାମାନଙ୍କୁ ନିଜ ସାଙ୍ଗରେ ଘରକୁ ନେଇକି ଆସିଲା ଆଉ ତିନି ଜଣ ସାଙ୍ଗ ହେଇକି ରହିଲେ। ଏପଟେ ରାଜୁ ଚଢ଼େଇ ତା ଦ୍ୱିତୀୟ ସ୍ତ୍ରୀ ପାଖରେ ରହୁଥିଲା। ଅଚାନକ ରାଜୁର ଦେହ ଖରାପ ହେଇଗଲା। ବୁଢା, ବାହାଘର ପୂର୍ବରୁ ତ କହିଥିଲୁ ମତେ ବହୁତ ଖୁସିରେ ରଖିବୁ। ତୁ ମତେ କଣ ଖୁସିରେ ରଖିବୁ? ତୁ ନିଜେ ତ ରୋଗରେ ପଡିକି ବେଡରେ ପଡି ରହିଛୁ। ମୁଁ ଯାଉଛି ଦ୍ୱିତୀୟ ବାହାଘର କରିବାକୁ। ତୁ ଆଜିଠୁ ମୋ ପାଇଁ ମରିଗଲୁ। ରାନୁ ଚଢ଼େଇ ରାଜୁର ପୁଅକୁ ନେଇକି ସେ ବୁଢୀ ଚଢ଼େଇ ପାଖକୁ ଗଲା। ମା, ମୋ ସ୍ୱାମୀଙ୍କର ତ ମୃତ୍ୟୁ ହେଇଗଲା, ସେଥିପାଇଁ ମତେ ପୁଅକୁ ପାଳିବାକୁ ହେଲେ ମତେ ଦ୍ୱିତୀୟ ବିବାହ କରିବାକୁ ପଡିବ। ତମେ ମୋର ଦ୍ୱିତୀୟ ବାହାଘର କରେଇଦିଅ। ବୁଢୀ ରାନୁର ଦ୍ୱିତୀୟ ବାହାଘର କାଳୁ ସହିତ କରେଇଦେଲା। ବାହାଘରର କିଛି ଦିନ ପରେ ରାନୁର ଦେହ ବି ଖରାପ ହେଇଗଲା।
ଯଦି ତୋର ଏ ରୋଗ ଆଗରୁ ଥିଲା, ତାହେଲେ ତୁ ମତେ ବାହା ହେଲୁ କଣ ପାଇଁ? ଗୋଟେ ରୋଗୀ ଚଢେଇ ସହିତ ମୁଁ ମୋ ଜୀବନ ବିତେଇ ପାରିବିନି। ତୁ ଏ ଛୁଆକୁ ନେଇକି ଏଠୁ ଚାଲିଯା, ମୁଁ ତୋ ସହିତ ରହିପାରିବିନି।
ତାପରେ ରାନୁ ଆଉ ରାଜୁର ପୁଅ ଦୁଇ ଜଣ ମିଶିକି ରାଜୁର ଘରକୁ ଗଲେ।
ପୁଅ, ମୁଁ ତୋ ବାପାଙ୍କୁ ରୋଗୀ କହିକି ତାଙ୍କ ପାଖରୁ ଆସିବାର ନଥିଲା। ମୁଁ ମରିବା ପୂର୍ବରୁ ତୋ ବାପାଙ୍କୁ ଗୋଟେ ଥର ଦେଖିବାକୁ ଚାହୁଁଛି।
କେଜାଣି ବାପା ଆଉ ବଞ୍ଚିଥିବେ କି ନାହିଁ। ସେ ତମକୁ କେବେ ବି କ୍ଷମା କରିବେନି ମା।
ତାପରେ ବି ଆମେ ତାଙ୍କୁ ଗୋଟେ ଥର ଖୋଜିବାକୁ ଚେଷ୍ଟା କରିବା। ରାନୁ ଚଢ଼େଇ ରାଜୁକୁ ଖୋଜିବାକୁ ବାହାରିଗଲା। ତାକୁ ବେମାର ହୋଇଥିବା କାରଣରୁ ସେ ବାରମ୍ବାର ରେଷ୍ଟ ନଉଥିଲା। ଠିକ ସେତିକି ବେଳେ ସେ ଟିକି ଘର ପାଖରେ ଆରାମ କରିବାକୁ ରହିଲା। କଣ ହେଲା ଭଉଣୀ, ତମ ଦେହ ଖରାପ ଅଛି ନା କଣ? ତାପରେ ଟିକି ତାକୁ ସବୁ କଥା କହିଲା। ରାନୁ ଜାଣିଥିଲା କି ରାଜୁର ପ୍ରଥମ ସ୍ତ୍ରୀ ଟିକି, ଆଉ ଟିକି ବି ଜାଣିଥିଲା କି ରାଜୁର ଦ୍ୱିତୀୟ ସ୍ତ୍ରୀ ରାନୁ। ତାପରେ ସମସ୍ତେ ରାଜୁକୁ ଖୋଜି ଖୋଜି ରାଜୁ ପାଖରେ ପହଞ୍ଚିଲେ। ରାଜୁ ଗୋଟେ ଗଛ ମୂଳରେ ମନ ଦୁଃଖରେ ବସିଥିଲା। ତମେ ମାନେ ମତେ ଖୋଜି ଖୋଜିକି ଏଠି ଆସି ପହଞ୍ଚିଛ ନା? ମୁଁ ତମକୁ ବହୁତ ଅପେକ୍ଷା କରିଲି। ମୁଁ ତମ ସମସ୍ତଙ୍କ ସହିତ ବହୁତ ଖରାପ କରିଛି, ମତେ କ୍ଷମା କରିଦିଅ। ତମେ ଆମକୁ ଜମା ବି କ୍ଷମା ମାଗନି। ତମକୁ ତମେ କରିଥିବା ଭୁଲର ପଶ୍ଚାତାପ ହେଲା, ସେତିକି ହିଁ କାଫି। ତମେ ଆମ ସାଙ୍ଗରେ ଆମ ଘରକୁ ଚାଲ, ଆମେ ସମସ୍ତେ ମିଶିକି ରହିବା। ରାଜୁ, ମୁଁ ତମ ରୋଗ କଥା ଶୁଣିକି ତମକୁ ଛାଡ଼ି ଦେଇଥିଲି, ମତେ କ୍ଷମା କରିଦିଅ ରାଜୁ। ଏତିକି କହିକି ରାନୁ ଚଢ଼େଇ ମରିଗଲା। ତାପରେ ରାଜୁ ଚଢ଼େଇ ଆଉ ଟିକି ଆଉ ସବୁ ପିଲାମାନେ ଏକାଠି ଖୁସିରେ ଖୁସିରେ ରହିଲେ।